ବିପଦ ସଂକୁଳ ଘରେ ଚାଲିଛି ଶିକ୍ଷାଦାନ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ଅବସ୍ଥା ଲାଗି ରହିଛି। ଶୌଚାଳୟ ନଥିବାରୁ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏଭଳି ସମସ୍ୟାକୁ ନେଇ ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଚାଲିଛି ଶିକ୍ଷାଦାନ। ବିପଦ ସଂକୁଳ ଘରେ ଶିକ୍ଷାଦାନରେ ଲାଗିପଡ଼ିଛନ୍ତି ଶିକ୍ଷୟିତ୍ରୀ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ପଞ୍ଚାୟତର ଇନ୍ଦିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1978ରେ ସ୍ଥାପିତ ଏହି ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 105 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଖାଲି ଯେ ବିଦ୍ୟାଳୟ ଗୃହର ଅବସ୍ଥା ଏଭଳି ତାହା ନୁହେଁ, ଛାତକୁ ରଖିଥିବା ପିଲର ମଧ୍ୟ ଫାଟି ଆଁ କଲାଣି। ଛାତ୍ରୀଙ୍କ ପାଇଁ ଏହି ସ୍କୁଲରେ ଶୌଚାଳୟ ନ ରହିବା ଲଜ୍ଜା ଓ ପରିତାପର ବିଷୟ।
ସରକାର ତ ସମସ୍ତଙ୍କୁ ଶୌଚାଳୟ ଦଉଛନ୍ତି, କିନ୍ତୁ ଆମକୁ କ'ଣ ପାଇଁ ଦଉନାହାନ୍ତି? ଆମକୁ ଲଜ୍ଜା ଅନୁଭବ କରୁଛୁ ଆମେ, ଯାହାକି ଆମର ଶୌଚାଳୟ ନାହିଁ ଏବଂ ଆମ ମୁଣ୍ଡ ଉପରେ ଗୋଟିଏ ବୋଝ ଝୁଲୁଛି। ଆମେ ପାଠ ପଢ଼ିଲା ବେଳେ ଛାତରୁ କାଳେ କଂକ୍ରିଟ ଖସିଯିବ, ସେଥିପାଇଁ ବୋଝ ଝୁଲୁଛି ଆମ ଉପରେ। ପାଠ ପଢ଼ିଲା ଭିତରେ ଆମେ ସବୁବେଳେ ଅନ୍ୟମନସ୍କ ରହୁଛେ, କାଳେ କିଏ ସାଇକେଲର ପମ୍ପ ଖୋଲିଦେବ, କ'ଣ ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ପାଇଁ ଗୋଟେ ସାଇକେଲ ଷ୍ଟାଣ୍ଡ କରନ୍ତୁ।
ବିଦ୍ୟାଳୟର ଅବସ୍ଥା ବହୁତ ଦୟନୀୟ ଅବସ୍ଥା। ଯେହେତୁ ବିଦ୍ୟାଳୟରେ ପଢ଼ାପଢ଼ି ଠିକ୍ ଚାଲିଛି, କିନ୍ତୁ ବିଦ୍ୟାଳୟରେ ଆମେ ପଢ଼ିଲା ବେଳେ ବେଳେବେଳେ କଂକ୍ରିଟ୍ ଖସୁଛି, ବର୍ଷା ହେଲେ ପାଣି ଗଳୁଛି, ଯାହାଦ୍ୱାରା ପିଲାମାନେ ବହୁତ ଭୟଭୀତ ଅବସ୍ଥାରେ ପଢ଼ୁଛନ୍ତି। ଆଉ ଖାଇବା ପାଇଁ ଖାଇବା ସ୍ଥାନ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ। ଯେହେତୁ ଆମେ ସାଇକେଲ ବାହାରେ ରଖୁଛୁ, ସାଇକେଲ ଚୋରି ମଧ୍ୟ ବେଳେବେଳେ ହେଇଯାଉଛି। ଆଉ ଖେଳଟା ଆମ ଶରୀର ପାଇଁ ନିହାତି ଜରୁରୀ ହେଇଥିବା ସତ୍ତ୍ୱେ ମଧ୍ୟ ଆମ ପାଇଁ ଗୋଟେ ଖେଳ ପଡ଼ିଆ ନାହିଁ।
ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଯାହା ହଉ, ସାର୍ଙ୍କ କିଛି କିଛି ଉନ୍ନତି ହେଇଛି, କିନ୍ତୁ ଆମ ପାଠ ପଢ଼ିଲା ବେଳେ ଯେଉଁ ଆମର ଛାତ, ତା ଦେହରୁ କଂକ୍ରିଟ୍ ସବୁବେଳେ ଖସେ। ପିଲାମାନେ ବହୁତ ହଇରାଣ ହୁଅନ୍ତି, ଭୟ ଭିତରେ ରୁହନ୍ତି। ଏତେ ଛୋଟ ପରିବେଶ ଭିତରେ ପାଠ ପଢ଼ିଲା ବେଳକୁ ଆମକୁ ବି ବହୁତ ଅସୁବିଧା ହୁଏ।
ଏହି ସ୍କୁଲରେ ଅଛନ୍ତି 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ସାଇକେଲ ଷ୍ଟାଣ୍ଡ ନଥିବାରୁ ପିଲାମାନେ ସ୍କୁଲ ଗେଟ୍ ବାହାରେ ସାଇକେଲ ରଖିବାକୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ ସାଇକେଲ ଚୋରି ହେଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ରୋଷେଇ ଘରର କଥା ନ କହିବା ଭଲ। ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ଛାତ୍ରୀଙ୍କ ପାଇଁ ଶୌଚାଳୟ ନଥିବା କଥାକୁ ପ୍ରଧାନ ଶିକ୍ଷକ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି।
ବର୍ତ୍ତମାନ ନୂତନ ବିଧାୟକଙ୍କୁ ଜଣାଯାଇଛି, ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଆସିବେ ବୋଲିଆ। ଆସିଲା ପରେ ତହସିଲଦାର ବର୍ତ୍ତମାନ ଡକେଇବେ। ଡକେଇଲା ପରେ ସେ ଜାଗା ସିଲେକ୍ସନ୍ ପରେ ନୂଆଟା ଜାଗା ହେଲେ, ନୂଆ ଘର ହେଲେ ସ୍କୁଲ ଟିକେ ଭଲ ଚାଲିବ ବା ପିଲା ଉପକୃତ ହେବେ।
ସ୍କୁଲର ତ କହିବାକୁ ଗଲେ ବହୁତ ପ୍ରକାର ଅସୁବିଧା, ଯିଏକି ଆମର RTI ଅନୁସାରେ ଦେଖିବାକୁ ଗଲେ ବିଦ୍ୟାଳୟରେ ବର୍ତ୍ତମାନ ପିଲାମାନେ ମଧ୍ୟାହ୍ନ ଭୋଜନ ଯେଉଁଟା ସରକାର ଗୁରୁତ୍ୱ ଦେଉଛନ୍ତି, ମଧ୍ୟାହ୍ନ ଭୋଜନ ପିଲାମାନେ ଖାଇବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ତା ସହିତ ପିଲାମାନଙ୍କର ସାଇକେଲ ଷ୍ଟାଣ୍ଡଟିଏ ନାହିଁ, ଯିଏକି ରୋଡ଼ ଉପରେ ସାଇକେଲ ରଖୁଛନ୍ତି। ସାଇକେଲ ମଧ୍ୟ ମଝିରେ ମଝିରେ ଖରାର ପ୍ରକୋପରେ ସାଇକେଲର ପ୍ରେସର କମିଯାଉଛି ଏବଂ ବେଳେବେଳେ ଚୋରି ବି ମଧ୍ୟ ହେଇଯାଉଛି। ଆମର ଏଠାରେ ଯେଉଁ ସପ୍ତମ ଅଷ୍ଟମ ଶ୍ରେଣୀର ପିଲାମାନେ ଯେଉଁ ଛାତ୍ରଛାତ୍ରୀ ଯେଉଁ ଅଛନ୍ତି ଆ ଭିତରେ ପାଠ ପଢ଼ିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଟଏଲେଟ୍ଟିଏ ନାହିଁ, ଯିଏକି ପିଲାମାନେ ବଡ଼ ବଡ଼ ଝିଅମାନେ ବାହାରକୁ ଯାଉଛନ୍ତି।
ଆପଣ ଯେଉଁ ସ୍ପେସିଫିକ୍ ସ୍କୁଲ କଥା କହୁଛନ୍ତି ତାକୁ ତ ମୁଁ ଦେଖିବି, କିନ୍ତୁ ମୋ ତରଫରୁ ମୁଁ ଗୋଟେ ଇନିସିଏଟିଭ୍ ନେଇଛି। ଆମେ ଅଲରେଡ଼ି ସବୁ ବ୍ଲକକୁ ଦେଇଛୁ ଯେ ଯେଉଁଠି ଅନସେଫ୍ ଘର ଅଛି, ସେ ଘର ହେଇପାରେ, ବାଉଣ୍ଡରୀ ୱାଲ୍ ହେଇପାରେ, ରୋଷେଇ ଘର, ଯାହା ବି ଅନସେଫ୍ ଷ୍ଟ୍ରକ୍ଚର ଥିବ, ତାର ଗୋଟେ ରିପୋର୍ଟ ଅଲରେଡ଼ି ମୁଁ ମାଗିଛି। ଆଉ ଆମର ମଧ୍ୟ କିଛି ବ୍ଲକରେ ପଳେଇ ଆସିଛି। ତାକୁ ମୁଁ ନେଇକି ଆମେ ଗତ ମିଟିଂ ଜିଲ୍ଲାପାଳ ସାର୍ଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଆମେ RNB ସହିତ କଥା ହେଇଛୁ। ଦେଲା ପରେ ଆମେ ତାକୁ ନେଇକି ଅନସେଫ୍ ଡିକ୍ଲେୟାର କରିକି ତାକୁ ଆମେ କେମିତି ଡିମୋଲିସନ୍ ହେବ ତାକୁ ଆମେ ଚେଷ୍ଟା କରୁଛୁ।
ସେପଟେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ତୁରନ୍ତ ପଦକ୍ଷେପ ନେବେ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।